ଯେଉଁମାନେ ବିଜୁ ଜନତା ଦଳର ସୃଷ୍ଟି ଦେଖିଛନ୍ତି ଯେବେଠାରୁ, ଆଉ ନବୀନ ବାବୁଙ୍କର ନେତୃତ୍ୱକୁ ବିଜୁ ଜନତା ଦଳରେ ଦେଖିଛନ୍ତି, ଆଉ ବିଜୁ ଜନତା ଦଳର କାମକାଜର ତରିକାକୁ ଦେଖିଛନ୍ତି, ସେମାନେ ଏ ପୀତବାସ ପଣ୍ଡା ହତ୍ୟାକାଣ୍ଡ ପରେ ବିଜେଡିର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଭିଯୁକ୍ତ ଭାବରେ ଗିରଫ ହେବା ପରେ ପାର୍ଟିର ପ୍ରତିକ୍ରିୟାକୁ ଦେଖିକି 10 ଥର ଏ ବାବଦରେ ପ୍ରଶ୍ନ କରୁଥିବେ ଯେ ବିଜେଡିର ଏ ଚେଞ୍ଜିଂ ଆପ୍ରୋଚ୍ ବା ଆଟିଚ୍ୟୁଡକୁ ନେଇକି। ୟା ପୂର୍ବରୁ ସେ ଯେକୌଣସି ଘଟଣା ହେଉ, ସେ ଅପରାଧିକ ଘଟଣା ହେଉ ବା ଫାଇନାନ୍ସିଆଲ ଇରେଗୁଲାରିଟିଜ, ଚିଟଫଣ୍ଡ ମାମଲା ହେଉ, ଯେଉଁଥିରେ ଯାହାକୁ ପୋଲିସ ଯେତେବେଳେ ଗିରଫ କରିଛି, ତୁରନ୍ତ ଗିରଫଦାରୀର ଡିଟେଲ୍ସ ଆସିବା ପୂର୍ବରୁ ନବୀନ ବାବୁଙ୍କ ପାଖରୁ ଇଏ ଦସ୍ତଖତ ସମ୍ପର୍କିତ ସମ୍ପୃକ୍ତ ନେତାଙ୍କର ନିଲମ୍ବନ ବା ବହିଷ୍କାରର ଏ ଚିଠି ସବୁବେଳେ ଗଣମାଧ୍ୟମକୁ ଆସେ। ତାର କାରଣ ନବୀନ ବାବୁ ଶାସନରେ ଥିଲାବେଳେ କୌଣସି ଟେଣ୍ଟେଡ ଲିଡର ବା କୌଣସି ନେତାଙ୍କର କଳଙ୍କକୁ ନେଇକି ନିଜେ ନିଜ ଦେହରେ ନେବେ ନାହିଁ ବୋଲି ଏଭଳି ଆପ୍ରୋଚ୍ ଥିଲା ସବୁବେଳେ। ଦୁନିଆ ଯୁଆଡ଼େ ଯାଉଛି ଯାଉ, ନବୀନ ବାବୁଙ୍କ ଦେହରେ କଳା ନ ଲାଗୁ। ତେବେ ୟାର ବ୍ୟତିକ୍ରମ ହେଉଛନ୍ତି ବିକ୍ରମ ପଣ୍ଡା। ଦଳ ପୁରା ପାହାଡ଼ ଭଳିଆ ରକ୍ ସଲିଡ ବିକ୍ରମ।